ହାଏ ଫ୍ରେଣ୍ଡସ୍, ମୁଁ ଡାକପଲ୍ଲୀ। ତ ଆଜି ଆମେ ବୁଲିଯିବା ଆମ ଓଡନଇ ଗାଁ। ତ ଆମ ଓଡନଇ ଗାଁରେ କେତେ ସବୁ ଜାଗା ଅଛି, ତ ସେ ଜାଗା ଗୁଡ଼ା ଆମେ ଭିଜିଟ୍ କରିବା ଆଜି। ତ ଚାଲନ୍ତୁ, ଆମେ ଭିଡ଼ିଓ ଦେଖିବା ଆମ ଓଡନଇ ଗାଁରେ କ'ଣ କ'ଣ ସବୁ ଅଛି।
ପ୍ରଥମେ ବାବା ରାମେଶ୍ୱରଙ୍କୁ ପ୍ରଣାମ କରି ଆମେ ଆଗେଇବା, ଆମ ଓଡନଇ ଗାଁ ଦେଖିବା। ମନ୍ଦିର ଆଗରେ ଆମର କଲ୍ୟାଣୀ ମଣ୍ଡପ ଅଛି, ଯାହାକି ବିବାହ ବ୍ରତ ସବୁ ଏଠି ହେଉଛି। ତ ନେକ୍ସଟ ଆମେ ଆଗକୁ ବଢ଼ିବା। ଏ ହେଉଛି ଆମର ଓଡନଇ ଗାଁ, ଛୋଟ ଗଳିକନ୍ଦି ସାହି ଇଏ ଗାଁ। ତ ଦେଖନ୍ତୁ ଆମ ସୁନ୍ଦର ଗାଁ।
ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
କଣ ଛିଡ଼ା ହେଲ? ଦେଖନ୍ତୁ ଭାଇମାନେ। ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ଆମ ନାରାୟଣୀ ମନ୍ଦିର। ନୂଆ ଘର ତିଆରି ଚାଲିଛି, ରୋଷେଇ ଘର। ଝିଅ ରାସ୍ତା ଆରାମରେ ପଳେଇବ। ଏକ୍ସପର୍ଟ କାଟି କାଟି। ହଜୁଛି। ଚାଲନ୍ତୁ ବୁଲିଯିବା।
ଏଠି ଆମର ବୁଢ଼ୀ ମା ଅଛନ୍ତି। ଏଇଟା ଆମର ଗୋଟେ ପିକନିକ୍ ସ୍ପଟ୍। ଦେଖନ୍ତୁ, ବହୁତ ସୁନ୍ଦର ନଦୀ। ସାଙ୍ଗ, ଏଠି ଗୋଟେ ଛିଡ଼ା ଗୋଟେ ଫଟୋ ନେବା ତମର। ଇଏ ମୋ ସାଙ୍ଗ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ସୁନ୍ଦର ଲାଗୁଛି। ଆମର ଏଇଟା ଗୋଟେ ୱାଟରଫଲ୍। ଆମ ଓଡନଇ ଗାଁର ଏଇଟା ଗୋଟେ ୱାଟରଫଲ୍ ପ୍ଲେସ୍ଟା। ଆମର ଏଠି ପିକନିକ୍ ବି ବହୁତ କରନ୍ତି ଲୋକ ଆସିକି।
ଏଇଟା ଗୋଟେ ଦୋକାନ, ଏଇଟା ବହୁତ ପୁରୁଣା ଦୋକାନ, 1980 ମସିହାର।
ଏଇଟା ଆମ ଦୋକାନ, ମୋ ଭାଇ, ସାନ ଭାଇ ଗୌତମର ଦୋକାନ। ତ ଏଇଟା ଆମ ପୋଖରୀ, ଦେଖନ୍ତୁ ଶୁଖା ହେଇଛି ବର୍ତ୍ତମାନ ପାଣି। ଏବେ ବର୍ତ୍ତମାନ ଆମେ ଦେଖିବା ଆମର ପ୍ରାଥମିକ ବିଦ୍ୟାଳୟ, ମା ମଙ୍ଗଳା ମନ୍ଦିର ଏଇଟା। ତ ଆମେ ଦେଖିବା ପୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମର ଲେଫ୍ଟ ସାଇଡ଼୍ରେ ଅଛି। ତ ଏଇଟା ଗୋଟେ ଛୋଟ ସାଇଟେ, ସେ 5-10 ଜଣଙ୍କ ଘର ନେଇ ଅଛନ୍ତି। ତ ବର୍ତ୍ତମାନ।
ରୋଡ଼ କେତେ ସୁନ୍ଦର। ଆଉ ଆପଣ କେବେ ବୁଲିବାକୁ ଆସନ୍ତୁ, ଭଲ ଲାଗିବ ଆମ ଗାଁ। ଆଉ ଆମ ଗାଁ ସବୁଜ ସୁନ୍ଦର। ତ ଦେଖନ୍ତୁ, ଲୋକମାନେ ବହୁତ ମଧ୍ୟ କାମ କରୁଛନ୍ତି ଜମିରେ। ତ ଏଠି ବି କିଛି ଲୋକ ଆସି ଘର କରି ରହୁଛନ୍ତି। ଏଇଟା ଆମର ବର୍ତ୍ତମାନ ନୂଆ ବନ୍ଧ ଆସିଲା, ଦେଖନ୍ତୁ ନୂଆ ବନ୍ଧ। ତ ବର୍ତ୍ତମାନ ଆମର ଏଇଟା ଶ୍ମଶାନ ଘର ଆସିଲା, ଯେଉଁଟାକି ଆମର ମଶାଣି କହୁଛନ୍ତି।
ବଡ଼ ନଈ କହୁଛୁ, ଠିକ୍ ଅଛି। ତ ଏଠି ଆମେ ଗୋଟେ ବହୁତ ଜଣ ଗାଧୋଇ ଆସୁଛୁ। ଏଠି ଠାକୁର ବି ରଖିଛୁ, ପୂଜା କରୁଛନ୍ତି।
ବର୍ତ୍ତମାନ ଆମେ ଦେଖିବା ଆମେ ଓଡନଈର କ୍ରିକେଟ ଫିଲ୍ଡ, ମାନେ ଏଇଟା ଗୋଟେ ଆମର ବହୁତ ବଡ଼ ଫିଲ୍ଡ ଅଛି, ଯାହାକି ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ ହେଉଛି।